ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଗଲା ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆପଣ ଜଣେ ଯଦି ଯୋଗ୍ୟ ହିତାଧିକାରୀ, ତ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ କେମିତି ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେହି ବିଷୟରେ ଆଲୋଚନା କରିବା। ଏଥର ଯୋଗ୍ୟମାନେ ପାଇବେ ମାଗଣା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର।
ଆପଣ ଜଣେ ଯଦି ଯୋଗ୍ୟ ହିତାଧିକାରୀ, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବାକୁ ଚାହୁଁଛନ୍ତି, ମାନେ ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣ କେମିତି ପାଇବେ, କେମିତି ଆବେଦନ କରିପାରିବେ ଏବଂ କେମିତି ପାଇବେ ଘର, ସେଇ ବିଷୟରେ ଆଲୋଚନା କରିବା। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଯେକୌଣସି ସମୟରେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ ଏବଂ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ସୂଚନା ଦେବାକୁ ଚାହିଁବି। ଯାହା ବି କିଛି ଏଠି ଅପଡ଼େଟ୍ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତାହା କେବଳ ଅଫିସିଆଲ ୱେବସାଇଟ୍ରେ ହିଁ ଆସିଛି। ସେଇ ଅଫିସିଆଲ ୱେବସାଇଟ୍ ଅପଡ଼େଟ୍କୁ ଆଧାର କରି ହିଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଉଛୁ। ମିଳିବ ଗରିବ ବା ଯୋଗ୍ୟଙ୍କୁ ମିଳିବ ମାଗଣା ଘର, ଏହି ଯୋଜନାରେ କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2015 ଜୁନ୍ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନମାନେ ଘର ନିର୍ମାଣ କିମ୍ବା କିଣିବା ପାଇଁ ଲାଭ ପାଇଛନ୍ତି। ଏହାର କିଛି ଯୋଗ୍ୟତା ଥିବା ଆବଶ୍ୟକ। ଯଦି ଆପଣ ମାଗଣା ଘର ପାଇବା ପାଇଁ ସେହି ଯୋଗ୍ୟତା ଅଛି, ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତୁ ତାହେଲେ ଜାଣିବା ଆପଣ କେମିତି ଅନଲାଇନରେ ଆବେଦନ କରିବେ। ଏହି ଯୋଜନାର ଉଦ୍ଦେଶ୍ୟ କ'ଣ? ଆସନ୍ତୁ ଜାଣିବା ଏହି ଯୋଜନାର ଉଦ୍ଦେଶ୍ୟ କ'ଣ। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ନିଜ ଘର ନିର୍ମାଣ କରିପାରିବେ ନାହିଁ, ସେମାନେ ଏହି ଯୋଜନା ମାଧ୍ୟମରେ ନିଜ ଘର ନିର୍ମାଣ କରିପାରିବେ। ଏଥିପାଇଁ କିଛି ଯୋଗ୍ୟତା ସ୍ଥିର ହୋଇଛି। ଆସନ୍ତୁ ତାହେଲେ ଜାଣିବା ଆପଣ କେମିତି ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ହିତାଧିକାରୀଙ୍କ ପାଇଁ ଯୋଗ୍ୟତା: ପ୍ରାର୍ଥୀ ନିମ୍ନଲିଖିତ ଯୋଗ୍ୟତା ମଧ୍ୟରୁ କୌଣସି ଧାରଣ କରିବା ଜରୁରୀ। ଏହି ଯୋଜନା ପାଇଁ ଭୂମିହୀନ ପରିବାର ହେବା କିମ୍ବା ଦୁଇଟି ରୁମ୍ କଚା ଘର, ଭଙ୍ଗା ଛାତ ଘରେ ରହୁଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ଏଠି ଆପଣ ବୁଝିପାରୁଥିବେ, ଏହି ଯୋଜନା ପାଇଁ ଭୂମିହୀନ ପରିବାର ହେବା କିମ୍ବା ଦୁଇଟି ରୁମ୍ କଚା ଘର, ଭଙ୍ଗା ଛାତ ଘର ରହୁଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ଆପଣ ବୁଝିପାରୁଛନ୍ତି, ଆପଣଙ୍କର ଯଦି ଚାଳ ଛପର ଘର, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର କଚା ଘର, ଚାଳ ଛପର ଘର ଥିଲେ ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବହୁତ ସହଜରେ ପାଇପାରିବେ। ତା ପାଇଁ ଆପଣ ଯୋଗ୍ୟ ହେବେ।
ଅଶିକ୍ଷିତ ପରିବାର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବେ। 16ରୁ 59 ବୟସ ମଧ୍ୟର ପୁରୁଷ ସଦସ୍ୟ ବିନା ଘରେ ରହିଥିବା ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। 16ରୁ 59 ବର୍ଷ ବୟସ୍କ ସଦସ୍ୟ ନଥିବା ପରିବାର, ସକ୍ଷମ ସଦସ୍ୟ ନଥିବା ପରିବାର ଏବଂ ଦିବ୍ୟାଙ୍ଗ ସଦସ୍ୟ ଥିବା ପରିବାର। ଭୂମିହୀନ ପରିବାରମାନେ ଦିନ ମଜୁରିଆ କାମ ମାଧ୍ୟମରେ ରୋଜଗାର କରୁଥିଲେ। ଯେଉଁମାନେ ନିଜ ଟଙ୍କାରେ ନିଜର ଘର ନିର୍ମାଣ କରିପାରିବେ ନାହିଁ, ଯେଉଁମାନେ ଅକ୍ଷମ ଅଟନ୍ତି, ସେମାନଙ୍କୁ ମିଳିବ ଏବଂ ଦିବ୍ୟାଙ୍ଗ ଥିଲେ ସେମାନଙ୍କୁ ମଧ୍ୟ ମିଳିବ। ତା ସହିତ ଭୂମିହୀନ ପରିବାର ଦିନ ମଜୁରିଆ କାମ କରି ଚଳୁଥିଲେ ସେଇମାନଙ୍କୁ ମିଳିବ ମାଗଣା ଘର, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ସେମାନଙ୍କୁ ମିଳିବ। ଏହିମାନେ ଯୋଗ୍ୟ ଥିଲେ ଏହିମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ମିଳିପାରିବ। ଅନୁସୂଚିତ ଜାତି, ଜନଜାତି, ଅନ୍ୟମାନେ ସଂଖ୍ୟାଲଘୁ, ଏହି ବର୍ଗର ପରିବାର ଯଦି ଯୋଗ୍ୟ ହେବେ, ତ ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ମିଳିପାରିବ। ଆବେଦନକାରୀ ମଧ୍ୟ ନିମ୍ନଲିଖିତ ଯୋଗ୍ୟତା ଧାରଣ କରିବା ଉଚିତ। ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହେବା ଆବଶ୍ୟକ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କ ସ୍ଥାୟୀ ଘର ରହିବା ଉଚିତ ନୁହେଁ। ଆପଣ ଏଠି ବୁଝିପାରୁଥିବେ, ଆପଣ ଯଦି ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣ ଜଣେ ଯୋଗ୍ୟ ହିତାଧିକାରୀ। ଆପଣଙ୍କର ସ୍ଥାୟୀ ଘର ରହିବା ଉଚିତ ନୁହେଁ। ଆପଣଙ୍କର ସ୍ଥାୟୀ ଘର ଅଛି ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ ନାହିଁ। ଆପଣଙ୍କର ସ୍ଥାୟୀ ଘର ରହିବା ଉଚିତ ନୁହେଁ। ଆବେଦନକାରୀ 18 ବର୍ଷରୁ ଅଧିକ ହେବା ଜରୁରୀ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହେବା ଜରୁରୀ। ଆବେଦନକାରୀଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିବା ଉଚିତ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବାକୁ ଚାହୁଁଛନ୍ତି, ତ ଆପଣ ଯଦି ଆବେଦନ କରୁଛନ୍ତି, ତ ଆପଣଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ରହିବା ଆବଶ୍ୟକ। ଆପଣଙ୍କର ଯଦି 3 ଲକ୍ଷରୁ ଅଧିକ ହେବ, ତ ଆପଣ ଅଯୋଗ୍ୟ ହେବେ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ପାଇପାରିବେ ନାହିଁ। ଆପଣ ଯଦି ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ରହିବା ଉଚିତ, ହେଲେ ଯେ ଆପଣ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର। ଆବେଦନକାରୀଙ୍କ ନାମ ନିଶ୍ଚିତ ଭାବରେ ରାସନ କାର୍ଡ଼ କିମ୍ବା ବିପିଏଲ୍ ତାଲିକାରେ ରହିବା ଆବଶ୍ୟକ। ଆପଣଙ୍କର ନାମ ଯଦି ବିପିଏଲ୍ ତାଲିକାରେ ଅଛି ଏବଂ ଆପଣଙ୍କର ନାମ ରେସନ କାର୍ଡ଼ରେ ଅଛି, ତ ଆପଣ ନିଶ୍ଚିତ ଭାବରେ ମାଗଣା ଘର ପାଇପାରିବେ। ଆପଣ ଯଦି ଆବେଦନ କରୁଛନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ, ଆପଣଙ୍କର ନାମ ରେସନ କାର୍ଡ଼ ରହିବା ଉଚିତ ଏବଂ ଆପଣ ବିପିଏଲ୍ ତାଲିକାରେ ରହିବା ଉଚିତ। ଆପଣଙ୍କର ନାମ ବିପିଏଲ୍ ତାଲିକା ଏବଂ ରେସନ କାର୍ଡ଼ ରହିବା ଉଚିତ, ହେଲେ ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ଆପଣ ପାଇପାରିବେ। ସେହିପରି ଆବେଦନକାରୀଙ୍କ ନାମ ଭୋଟର ତାଲିକାରେ ରହିବା ବାଧ୍ୟତାମୂଳକ। ଆପଣଙ୍କର ଯଦି ଭୋଟର କାର୍ଡ଼ ଅଛି, ତ ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ସମ୍ପୂର୍ଣ୍ଣ ଉଠାଇ ପାରିବେ। ଆପଣଙ୍କର ନାମ ଭୋଟର ତାଲିକାରେ ରହିବା ନିହାତି ଆବଶ୍ୟକ, ମାନେ ବାଧ୍ୟତାମୂଳକ, ହେଲେ ଯେ ଆପଣ ପିଏମ୍ ଆବାସ ଯୋଜନାର ମାଗଣା ଘର ଆପଣ ପାଇପାରିବେ। କୌଣସି ବୈଧ ପରିଚୟ ପତ୍ର ମଧ୍ୟ ରହିବା ଜରୁରୀ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘରକୁ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଯେକୌଣସି ବୈଧ ପରିଚୟ ପତ୍ର ମଧ୍ୟ ରହିବା ବହୁତ ଜରୁରୀ ଅଟେ, ହେଲେ ଯେ ଆପଣ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର। ଆସନ୍ତୁ ବର୍ତ୍ତମାନ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକୀୟ ଦଲିଲ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ନିମ୍ନଲିଖିତ ଦଲିଲ ଗୁଡ଼ିକ ରହିବା ଆବଶ୍ୟକ। ନମ୍ବର 1, ଆଧାର କାର୍ଡ଼ କିମ୍ବା ଆଧାର number. Number 2, passport size photo. Number 3, ହିତାଧିକାରୀଙ୍କ ରାସନ କାର୍ଡ଼ କିମ୍ବା ration card number. Number 4, bank passbook. Number 5, Swachh Bharat mission SBM ପଞ୍ଜୀକରଣ ନମ୍ବର। Number 6, mobile number. ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏହିସବୁ ଆବଶ୍ୟକ ଦଲିଲ ରହିବା ଉଚିତ, ହେଲେ ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବହୁତ ସହଜରେ ଆବେଦନ କରିପାରିବେ। ପିଏମ୍ ମାଗଣା ଆବାସ ଯୋଜନା ପାଇଁ ଅନଲାଇନରେ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ଯଦି ଆପଣ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଅନଲାଇନ୍ ଆବେଦନ କରିବାକୁ ଅସମର୍ଥ, ତେବେ ଆପଣ ଉପରୋକ୍ତ ସମସ୍ତ ଡକ୍ୟୁମେଣ୍ଟ ସହିତ ଜନସେବା କେନ୍ଦ୍ରକୁ ଯାଇପାରିବେ। ଆପଣ ଏକ ଆବାସ ଯୋଜନା ସହାୟତା ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଆପଣ ଯଦି ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଯଦି ଅନଲାଇନ୍ ଆବେଦନ କରିପାରୁନାହାନ୍ତି, ତ ସେଇ କେସ୍ରେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାକୁ ହେବ ଏବଂ ଆପଣଙ୍କୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପ୍ଲାଏ କରିବାକୁ ହେବ। ଏମିତି କରନ୍ତୁ ଆବେଦନ। ପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରୀ ୱେବସାଇଟ୍କୁ ଯିବାକୁ ହେବ। ଏଇଠି ଆପଣ ଦେଖିପାରୁଛନ୍ତି, ଏହି ୱେବସାଇଟ୍କୁ ଆପଣଙ୍କୁ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ର ମେନ୍ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିବ। ଏଥିରେ ଆପଣ ମେନୁ ବାର୍ରେ ତିନୋଟି ବିକଳ୍ପ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ ଏବଂ ତାପରେ କିଛି ବିକଳ୍ପ ଏକ ତାଲିକା ଆକାରରେ ଆପଣଙ୍କର ସାମ୍ନାରେ ଦେଖାଯିବ। ସେଥିମଧ୍ୟରୁ ଆପଣଙ୍କୁ ଆବାସ ସପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ଅନ୍ୟ ଏକ ତାଲିକା ଖୋଲିବ। ଏଥିରେ ଆପଣଙ୍କର ଡାଟା ଏଣ୍ଟ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସାମ୍ନାରେ ଏକ ପେଜ୍ ଖୋଲିବ। ଏଥିରେ ଆପଣଙ୍କୁ ଡାଟା ଏଣ୍ଟ୍ରି ଫର୍ ଆବାସ ଚୟନ କରିବାକୁ ପଡ଼ିବ। ଆପଣ ଆପଣଙ୍କର ରାଜ୍ୟ, ଜିଲ୍ଲା ଚୟନ କରିବା ପରେ ଏବଂ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତୁମର ୟୁଜର୍ ନାମ, ପାସୱାର୍ଡ଼, କ୍ୟାପଚା ପ୍ରବେଶ କରିବା ପରେ ଲଗଇନ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ବେନିଫିସିଆରୀ କୋଅର୍ଡ଼ିନେସନ୍ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଖୋଲିବ, ଯେଉଁଥିରେ ଆପଣ ଆପଣଙ୍କ ବ୍ୟକ୍ତିଗତ ବିବରଣୀ ସୂଚନାକୁ ପ୍ରଥମେ ବିଭାଗରେ ପୂରଣ କରିବା ଆବଶ୍ୟକ। ଏହାପରେ ଦ୍ୱିତୀୟ ବିଭାଗ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପୂରଣ କରନ୍ତୁ। ତୃତୀୟ ବିଭାଗରେ ଆପଣଙ୍କୁ ଚାକିରି କାର୍ଡ଼ ନମ୍ବର, ସ୍ୱଚ୍ଛ ଭାରତ ମିଶନ ପଞ୍ଜୀକରଣ ନମ୍ବର, SBM number ପରି ହିତାଧିକାରୀ ସମନ୍ୱୟ ବିବରଣୀ ସୂଚନା ପ୍ରବେଶ କରିବାକୁ ପଡ଼ିବ। ଚତୁର୍ଥ ବିଭାଗରେ ବ୍ଲକ ଅନୁଯାୟୀ ଭରିବାକୁ ଆପଣଙ୍କୁ ସଂକ୍ଷିପ୍ତ କାର୍ଯ୍ୟାଳୟ ଦ୍ୱାରା ସବିଶେଷ ତଥ୍ୟ ସମ୍ବନ୍ଧୀୟ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ବ୍ଲକ କିମ୍ବା ଜନସେବା କେନ୍ଦ୍ର ମାଧ୍ୟମରେ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ PM Awas Yojana form ପୂରଣ କରିପାରିବେ। ଏହାପରେ ଏହି ୱେବସାଇଟ୍ ହିତାଧିକାରୀଙ୍କ ତାଲିକାରେ ମିଳିବ। ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।